ସମୟରଞ୍ଜନ ସେଠୀ ରସୁଲଗଡ଼ ନିକଟରେ ରହିଛନ୍ତି ଭୁବନେଶ୍ୱରର। ଯେଉଁ ପ୍ରକାରର ଚିତ୍ର ରହିଛି ଏବଂ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ସମୟ ପାଳନ କରାଯିବା ପରେ ବର୍ତ୍ତମାନ ତାକୁ ଲାଗୁ କରାଯାଉଛି ଏବଂ ଯେମିତି ଆମେ ଜାଣିଛେ ଯେ ଅନଲାଇନ୍ ଜୋରିମାନା ବ୍ୟବସ୍ଥା ମଧ୍ୟ କରାଯାଇଛି। ସିଧାସଳଖ ଯଦି ଜଣେ ଟ୍ରାଫିକ୍ ସିଗ୍ନାଲ ମାନୁନାହିଁ ବା କୌଣସି ବେଆଇନ ଭାବରେ ଗାଡ଼ି ଚଳାଉଛି, ତାହେଲେ ନିୟମ ବହିର୍ଭୂତ ଗାଡ଼ି ଚଳାଉଛି, ତାହେଲେ ସିଧାସଳଖ ତାକୁ ଜୋରିମାନା ଦେବାକୁ ପଡ଼ୁଛି। ତାକୁ ନେଇକି କିଭଳି ପ୍ରତିକ୍ରିୟା ସାଧାରଣରେ ରହିଛି?
ଦେଖନ୍ତୁ ମୃଣାଳ, ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି। ଏ ହେଉଛି ରସୁଲଗଡ଼ ଛକ। ରସୁଲଗଡ଼ ଏଇଟା ହେଉଛି ପୁରୀକି ଯିବା ପାଇଁ ରାସ୍ତା ଏବଂ ଏଇଟା ହେଉଛି ଭୁବନେଶ୍ୱରକୁ ଯିବା ପାଇଁ ରାସ୍ତା। ଯେତେବେଳେ ଲୋକମାନଙ୍କ ଚିତ୍ରଙ୍କ କଡ଼ାକଡ଼ି ଲାଇନ୍ ଲାଗୁ ହେଲା ପରେ ଯେତେବେଳେ ଲୋକମାନେ ଏପର୍ଯ୍ୟନ୍ତ ସଚେତନ ହେଇପାରିନାହାନ୍ତି, ଇ ଚାଲାଣର ବ୍ୟବସ୍ଥାରେ ଯେତେବେଳେ ଫାଇନ୍ ମଧ୍ୟ ଘରକୁ ଯାଉଛି, ତଥାପି ଲୋକମାନେ ସଚେତନ ହେଇପାରୁନାହାନ୍ତି। ସେମାନେ ଯାହା ଆମେ ଚିତ୍ର ଦେଖିଲୁ କି ସେମାନେ ଏବେ ବି ସୁଦ୍ଧା ବିନା ହେଲମେଟରେ ଏବଂ 3 ଜଣ ବସିକି ଗାଡ଼ି ଚଲାଉଛନ୍ତି, ଯାହାକୁ ଫାଇନ୍ ପଡ଼ିଲେ ମଧ୍ୟ, ଯାହାକି ଆମେ ସୂଚନା ନେଉଥିଲୁ, ସେମାନଙ୍କ ଫାଇନ୍କୁ ମଧ୍ୟ ଡର ନାହିଁ। ଏବଂ ଯେତେବେଳେ ଇ ଚାଲାଣ କଥା ପଡ଼ିବା, ଇ ଚାଲାଣ ମଧ୍ୟ ଘରକୁ ଯେତେବେଳେ ଫାଇନ୍ ଯାଉଛି, ସେମାନଙ୍କ ଡର ନାହିଁ। ଏବଂ ଯେତେବେଳେ ଆମେ 3 ମାସ ସରକାର ମୋହଲ ଦେଇଥିଲେ, ଯେତେବେଳେ ଡିସେମ୍ବର 1ରୁ କଡ଼ାକଡ଼ି ଚେକିଂ ହେଲା, ଡିସେମ୍ବର 1 ଯାଇ ଆଜି 2 ତାରିଖ 3 ତାରିଖ ହେଲା ପରେ ଯେତେବେଳେ କଡ଼ାକଡ଼ି ଚେକିଂ ହେଲା, ଯେତେବେଳେ ଚେକିଂ ହେଲା, ସେମାନେ ମଧ୍ୟ ଫାଇନ୍କୁ ମଧ୍ୟ ସେମାନଙ୍କର ଭୟ ନାହିଁ। ଏବଂ ଏବେ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କର ସଚେତନ ନାହିଁ, ଯେଉଁଟାକି ଆମେ ସୂଚନା ନେବା ବା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ ଆଜ୍ଞା, ଆପଣ ହେଲମେଟ୍ ପିନ୍ଧି ନାହିଁ? ଯେତେବେଳେ ସଚେତନ ଚାଲିଛି, ଆପଣ ହେଲମେଟ୍ ପିନ୍ଧି ନାହାନ୍ତି?
ମାନେ ଭୁଲକୁ ଅନୁମାନ କରୁଛନ୍ତି, ଭୁଲକୁ ସ୍ୱୀକାର କରୁଛନ୍ତି,
ଦେଖୁଥିଲେ
ନିଜେ ଲଜ୍ଜିତ ହେଉଛନ୍ତି,
ସେମାନେ ଭୁଲକୁ ମଧ୍ୟ ସ୍ୱୀକାର କରୁଛନ୍ତି। ଆମ ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ସିଧାସଳଖ ବୁମ୍ ଲଗାଇବାକୁ ଚେଷ୍ଟା କଲୁ, ସେମାନେ ମଧ୍ୟ ପ୍ରତିକ୍ରିୟା କିଛି ଦେଇପାରିଲେ। ଦେଖନ୍ତୁ କେଉଁଭଳି ଭାବେ ଚିତ୍ର, ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ସଚେତନ ହେଇପାରିନାହାନ୍ତି। ସେମାନେ ବିନା ହେଲମେଟରେ ମଧ୍ୟ ଗାଡ଼ି ଚଲାଉଛି, ଯେଉଁଟାକି ରସୁଲଗଡ଼ ଯେଉଁଟା ଜନଗହଳିପୂର୍ଣ୍ଣ ସ୍ଥାନ, ସେଇ ସ୍ଥାନରେ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳିଆ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। ସବୁଠୁ ବଡ଼ କଥା ଉଠୁଛି, ସରକାର କେବଳ ଫାଇନ୍ ନେଲେ ବଡ଼ ହେଇଯିବ ନାହିଁ, ତାଙ୍କୁ ସଚେତନ ନିଆ ଦରକାର। ଏପର୍ଯ୍ୟନ୍ତ ସରକାର ମଧ୍ୟ ସଚେତନ କରୁଛନ୍ତି, କିନ୍ତୁ ଲୋକମାନେ ଯେପର୍ଯ୍ୟନ୍ତ ସଚେତନ ହେଇପାରୁନାହାନ୍ତି ସେ ପର୍ଯ୍ୟନ୍ତ କିଛି ବି କାମ କରିବନି। ମୃଣାଳ,
ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଯେଉଁ ବ୍ୟକ୍ତିବିଶେଷଙ୍କର ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲେ, ସେ ନିଜେ ବୁଝୁଛନ୍ତି ଯେ ଆଇନ କଡ଼ାକଡ଼ି ଲାଗୁ କରାଯାଇଛି, ଧରା ପଡ଼ିଲେ ନିଶ୍ଚୟ ଜୋରିମାନା ଦେବେ, ଆଇନକୁ କିନ୍ତୁ ମାନୁନାହାନ୍ତି। ବିନା ହେଲମେଟରେ ସେ ଯାତ୍ରା କରୁଥିଲେ ଏବଂ ଆପଣ ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ ତାଙ୍କୁ ଲାଜ ବି ଲାଗୁଛି କହିବା ପାଇଁ। ଅର୍ଥାତ୍ ଆମେ କାହିଁକି ଏଭଳିଆ ସ୍ଥିତି ଉତ୍ପନ୍ନ କରିବା ଯେ ଆମକୁ ଲାଜ ବି ଲାଗିବ, ଆମେ ମାନେ ସାମ୍ନା କରିପାରିବାନି ପ୍ରତିପକ୍ଷର ପ୍ରଶ୍ନକୁ ଏବଂ ତା ସତ୍ତ୍ୱେ ଆମେ ଆଇନକୁ ମାନିବା ନାହିଁ। ଇଏ କି ପ୍ରକାର ମାନସିକତା? ଏବଂ ଏଠି ମାନସିକତାରେ ନିଶ୍ଚୟ ପରିବର୍ତ୍ତନ ଆଣିବାକୁ ହେବ। ଏବଂ ଯେମିତି ଆପଣ ଦେଖନ୍ତୁ, ପଥଚାରୀ ଯିଏ ବି ଯାଉଛନ୍ତି, ରାସ୍ତାରେ ଚାଲିକି ଯିଏ ଯାଉଛନ୍ତି, ସେମାନଙ୍କ ପାଇଁ କେତେ କଷ୍ଟକର ସ୍ଥିତି ଉତ୍ପନ୍ନ ହେଉଛି ଯେ ଯେତେବେଳେ ଟ୍ରାଫିକ୍ ନିୟମ ଜଣେ ଠିକ୍ ଭାବରେ ଲାଗୁ କରୁ ବା ପାଳନ କରୁନାହିଁ। ଏବଂ ଏଠି ଅନେକ ମାତ୍ରାରେ କୁହାଯାଇପାରିବ ସଚେତନତା। ଆଉ ଜଣେ ବ୍ୟକ୍ତି ବିଶେଷ ଦେଖନ୍ତୁ, ହେଲମେଟ୍ ରହିଛି କିନ୍ତୁ ସେ ହେଲମେଟଟିକୁ ଥୋଇ ଯାଉଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ବର୍ତ୍ତମାନ ମଧ୍ୟ ଖାଲି ସଚେତନ ଶବ୍ଦଟି ଟିକେ ମୁଣ୍ଡ ଭିତରକୁ ନିଅନ୍ତୁ ଯେ କ'ଣ ପାଇଁ ଆପଣଙ୍କୁ ଏ ପ୍ରକାର। ଆଉ ଦୁଇ ଜଣ, ଆଉ ଜଣେ ବ୍ୟକ୍ତି ବିଶେଷ ଆସୁଛନ୍ତି, ଏବଂ ପିଲିୟନ ରାଇଡରଙ୍କ କଥା ବି ମଧ୍ୟ କୁହାଯାଉଛି। ସମୟ ପିଲିୟନ ରାଇଡରଙ୍କ ବିଷୟରେ ମଧ୍ୟ କେହି ଚିନ୍ତା ବି କରୁନାହାନ୍ତି। ଏପଟେ ଦେଖନ୍ତୁ କି ପ୍ରକାର ସ୍ଥିତି ହେଇଛି, ସେ ଗାଡ଼ି କେମିତି ଚଲାଉଛନ୍ତି ଏବଂ କେତେ କ'ଣ କରିଲେ, କିଭଳି ଆଇନ କଲେ ସେ ସଚେତନ ହେବେ, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନ। ସମୟ ଗୋଟିଏ ଦୁଇଟି ଘଟଣା ନୁହଁ, ଅନେକ ଘଟଣା ମଧ୍ୟ ଏଠି ସାମ୍ନାକୁ ଆସୁଛି।
ଚଲାଉଛନ୍ତି ଆମେ ଦେଖିପାରୁଥିବେ, ଆମ କ୍ୟାମେରାକୁ ଦେଖି ସେ ହେଲମେଟ୍ ଲଗାଇବା ପାଇଁ ମଧ୍ୟ ପ୍ରସ୍ତୁତ ହେଇ ଉଠିଲେ। ଯେତେବେଳେ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ହେଲମେଟ୍ ଲଗାଇବାକୁ ଯାଉନଥିଲେ, କିନ୍ତୁ କ୍ୟାମେରା ଦେଖି ହେଲମେଟ୍ ଲଗାଇଲେ। ସବୁଠୁ ବଡ଼ କଥା ଉଠୁଛି କି ଆଜିର ଦିନରେ ସଚେତନତା ନିହାତି ଦରକାର। ଯେତେବେଳେ ଲୋକମାନେ ନିଜେ ସଚେତନ ହେଇପାରୁନାହାନ୍ତି, ତାହେଲେ ସରକାର କ'ଣ ବା କରିପାରିବେ? ଯେତେବେଳେ ଆକ୍ସିଡେଣ୍ଟକୁ ନେଇ ଆଖି ଆଗରେ ରଖି ଯେଉଁଭଳି ଭାବେ ଆକ୍ସିଡେଣ୍ଟ ବଢ଼ି ଚାଲୁଛି, ଆକ୍ସିଡେଣ୍ଟକୁ ନେଇକି ସରକାର ଯେତେବେଳେ ନିୟମ କଲେ କି ହେଲମେଟ୍ ଲଗାଇବା ପାଇଁ, ତଥାପି ଲୋକମାନେ ସଚେତନ ନାହାନ୍ତି, ନିଜେ ସଚେତନ ନାହାନ୍ତି, ସେମାନେ ଏବେ ବି ସୁଦ୍ଧା ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। ମୃଣାଳ,
ନିଶ୍ଚୟ ବୋଧହୁଏ ଆପଣଙ୍କୁ ମାନେ କଳିଙ୍ଗ ଟିଭି କ୍ୟାମେରା ଟିମ୍କୁ ଦେଖି ଯେଉଁ ପ୍ରକାର ସିସିଟିଭି ଯେଉଁ ଭୂମିକା ନିର୍ବାହ କରୁଛି, କଳିଙ୍ଗ ଟିଭି କ୍ୟାମେରା ଟିମ୍ ମଧ୍ୟ ସେଭଳି ଭାବରେ ଲଗାତାର କିଛି ଦର୍ଶକଙ୍କୁ ମାନେ ଦର୍ଶକଙ୍କ ସାମ୍ନାରେ ସେଭଳି ଆଇନ ଉଲ୍ଲଂଘନକାରୀ ଯେଉଁମାନେ ନିୟମକୁ ମାନୁନାହାନ୍ତି ଏବଂ ଯେଉଁଥିପାଇଁ ଦୁର୍ଘଟଣା ସଂଖ୍ୟା ମଧ୍ୟ ବଢ଼ୁଛି, ସେମାନଙ୍କୁ ଦେଖାଇବା ପାଇଁ ମଧ୍ୟ ଚାହୁଁଛି ଯେ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ଦେଖନ୍ତୁ, ପରିବହନ କର୍ତ୍ତୃପକ୍ଷ ମଧ୍ୟ ଦେଖନ୍ତୁ ଯେ ଆପଣ ଆଇନ କରିଦେଲେ, ବର୍ତ୍ତମାନ କଥା ହେଉଛି କେମିତି ଲାଗୁ କରାଯାଇପାରିବ, ସାଧାରଣ ଲୋକ ଆକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସାଧାରଣ ଲୋକ ଯେଉଁ ପ୍ରକାରର ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ଟିକେ ମାନିଲେ ନିଶ୍ଚୟ ଯେଉଁ ଦୁର୍ଘଟଣା ସଂଖ୍ୟା ରହିଛି ତା କମନ୍ତା। ଏବଂ ଯେମିତି ଆପଣ ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ, ସାଙ୍ଗେ ସାଙ୍ଗେ ସେ ହେଲମେଟ୍ ପିନ୍ଧି ଚାଲିଗଲେ। ଆଉ ଜଣେ ବ୍ୟକ୍ତିବିଶେଷ ବା ଭଉଣୀ ଜଣେ ମଧ୍ୟ ବୋଧହୁଏ ଆପଣଙ୍କ କ୍ୟାମେରା ଦେଖିବା ପରେ ସେ ଅଟକି ତା ପୂର୍ବରୁ ହେଲମେଟ୍ ପିନ୍ଧିଗଲେ। ଅର୍ଥାତ୍ ଆମେ ଆଇନକୁ, ଆଉ ଜଣେ ବ୍ୟକ୍ତିବିଶେଷ ଆସୁଛନ୍ତି, ହେଲମେଟ୍ ଥୁଆ ହେଇଛି, ସେ ଚଲାଉଛନ୍ତି ଗାଡ଼ି। ସେଠି ପୋଲିସ ମାନେ ଟ୍ରାଫିକ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି, ସେ ବି କ'ଣ କରିପାରିବେ? ସେ ବି ନାଚାର, କେତେ ଜଣଙ୍କୁ ସଚେତନ କରିବେ? ଇଏ ଗୋଟେ ବହୁତ ବଡ଼ ସ୍ଥିତି ଉତ୍ପନ୍ନ ହୋଇଛି ଯେ କାହିଁକି ଏ ପ୍ରକାର ସ୍ଥିତିକୁ ସାମ୍ନା କାହିଁକି ଆମେ କରିବା ନାହିଁ, ସଚେତନ ନାଗରିକ ହେବାର ଭୂମିକା କାହିଁକି ନିର୍ବାହ କରିବା ନାହିଁ, ସଚେତନ ହୋଇ କିଭଳି ଆଇନକୁ ନିୟମକୁ ଆମେ ଅନୁପାଳନ କରିବା ତା ଉପରେ ଫୋକସ୍ କରିବା ନାହିଁ, ଗୁରୁତ୍ୱ ଦେବା ନାହିଁ। କାହା ପାଇଁ ଆଇନ ହେଇଛି? ସାଧାରଣ ଜନତାଙ୍କ ପାଇଁ ଆଇନ ହେଇଛି। ଆପଣ ମାନିବେ ନାହିଁ, ତାହେଲେ କ୍ଷତି କାହାର ହେବ? ଆପଣମାନଙ୍କର ହିଁ କ୍ଷତି ହେବ। ଆପଣ ଖାଲି ବ୍ୟବସ୍ଥାକୁ ଦୋଷ ଦେଲେ ହେବ ନାହିଁ, ଆପଣ ବ୍ୟବସ୍ଥାକୁ ଟିକେ ମାନନ୍ତୁ, ନିଶ୍ଚିତ ଭାବରେ ବ୍ୟବସ୍ଥା ବାଧ୍ୟ ହେବ ପରିବର୍ତ୍ତନ ହେବା ଦିଗରେ। ତେଣୁ ଏଠି ଗୁରୁ ଦାୟିତ୍ୱ ସାଧାରଣ ଜନତାଙ୍କ, ସାଧାରଣ ଲୋକଙ୍କର ସମୟ ନିଶ୍ଚିତ ଭାବରେ କୁହାଯାଇପାରିବ।
ଦେଖନ୍ତୁ ମୂଳରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଯେତେବେଳେ ଆମେ ଏଇ ଜାଗାକୁ ଆସିଥିଲୁ, ଯେତେବେଳେ ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେତେବେଳେ ଯେଉଁମାନେ ପ୍ରତିକ୍ରିୟା ରଖିଥିଲେ କି ଏଇଟା ଯେହେତୁ NH, ଏଠି ଆମର ଜେବ୍ରା କ୍ରସିଂ ନାହିଁ, ଯେଉଁଟାରେ କି ଲୋକମାନେ ରହିବା ପାଇଁ ତାଙ୍କ ପାଖେ ସୁବିଧା ନଥାଏ ଏବଂ ଜାଣିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଜେବ୍ରା କ୍ରସିଂ ନଥିବାରୁ ସେମାନେ ଅଟକି ନ ଟ୍ରାଫିକ୍ ପୋଲିସ ଯେତେବେଳେ ଅଟକେଇ ଦେଲା, ଜେବ୍ରା କ୍ରସିଂ ନଥିବାରୁ କେଉଁଭଳି ଭାବେ ସେ ଗାଡ଼ିରୁ ପଡ଼ିଗଲେ। ଯେତେବେଳେ ଆମେ ଆଗୁଆ ମଧ୍ୟ ସୂଚନା ନେଇଥିଲୁ ଏଠାରେ ଜେବ୍ରା କ୍ରସିଂ ନାହିଁ, ସେମାନେ ଜାଣିପାରୁନାହାନ୍ତି କେଉଁଠି ରହିବେ, କେବଳ ଟ୍ରାଫିକ୍ର ହାତକୁ ଅନଉଛନ୍ତି, ଟ୍ରାଫିକ୍ର ସିଗ୍ନାଲକୁ ଅନଉଛନ୍ତି। ଏଠାରେ କୌଣସି ଲାଇଟିଂର ସିଗ୍ନାଲ ନାହିଁ, ଟ୍ରାଫିକ୍ର ହାତକୁ ଅନଉଛନ୍ତି, ଯେଉଁଟାକି ତାଙ୍କର ଅସୁବିଧା ହେଉଛି। ଆଗରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ଆପଣ ସିଧାସଳଖ ଦେଖିଥିବେ କେଉଁଭଳି ଭାବରେ ଜେବ୍ରା କ୍ରସିଂ ନଥିବାରୁ ଲୋକ ଜଣକ ଅଟକେଇ ଦେଲା, ହଠାତ୍ ସେମାନେ ଆକ୍ସିଡେଣ୍ଟରୁ ବର୍ତ୍ତିଗଲେ। ମୁରାଣ।
ଏଇଠି ଗୋଟିଏ କଥା ମଧ୍ୟ କୁହାଯାଇପାରିବ, ଆମେ ମଧ୍ୟ ଗାଡ଼ି ଚଲାଉଛେ ଏବଂ ଯେତେ ଯେଉଁଭଳି ଭାବରେ ଯେଉଁଠି ଟିକେ ସଚେତନତାର ବି ଆବଶ୍ୟକତା ରହିଛି। ଜେବ୍ରା କ୍ରସିଂ ନାହିଁ, ଆମକୁ ବୁଝିବାକୁ ପଡ଼ିବ ଗାଡ଼ି ଆପଣ ଚଳାଇଲା ବେଳେ ଯେ ଆପଣଙ୍କୁ କିଛି ବି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ବ୍ୟବସ୍ଥାକୁ କେବଳ ଦୋଷ ଦେଲେ ହେବ ନାହିଁ, ବ୍ୟବସ୍ଥାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। କିନ୍ତୁ ଏଠି ଯେମିତି ଆପଣ ଦେଖୁଛନ୍ତି ହେଲମେଟ୍ ପିନ୍ଧି ନାହାନ୍ତି ଆଉ ଜଣେ ବ୍ୟକ୍ତି ବିଶେଷ। ତେଣୁ ଇଏ କି ପ୍ରକାରର ମାନସିକତା ଯେ ଆମେ ଆଇନକୁ ବା ନିୟମକୁ ଆଦୌ ମାନିବୁ ନାହିଁ, ନିୟମ ସରକାର କରୁଛନ୍ତି, କିଛି ଦିନ ଲାଗୁ ହେବ, ତାପରେ ଯେଉଁ ଢିଲାକୁ ସେଇ ଢିଲା। ଏ ପ୍ରକାର ମାନସିକତାରେ ନିଶ୍ଚୟ ପରିବର୍ତ୍ତନ ସାଧାରଣ ଲୋକଙ୍କୁ ହିଁ ଆଣିବାକୁ ହେବ ଏବଂ ଯଦି ଆପଣମାନେ ଆଣୁନାହାନ୍ତି ତାହେଲେ ସିଧାସଳଖ ଆପଣମାନଙ୍କର ହିଁ କ୍ଷତି ବୋଲି କୁହାଯାଇପାରିବ।